I love you. ମୁଁ ତୁମକୁ ଭଲ ପାଏ। ଏ ବଦ୍ରି ପ୍ରସାଦ ତା ଜୀବନଟାକୁ ବାଜି ଲଗାଇ ତୋ ବାପାକୁ ସୌଭାଗ୍ୟର ଟପ୍ ଲେଭେଲକୁ ନେଇଯାଇଛି। ଆଉ ଆଜି ମୋର ପାଇଁ ତୋ ବାପା ବିଶ୍ୱଜିତ ରାୟ ସମାଜର ସବୁଠୁ ରିଚେଷ୍ଟ ପର୍ସନ ହେଇଛି।
ନା, ମୁଁ କହିବି ଏସବୁ କହିବା ଭିତରେ ତମର ନିଜର କିଛି ସ୍ୱାର୍ଥ ରହିଛି।
ଆରେ, ସ୍ୱାର୍ଥ ତ ସମସ୍ତଙ୍କର ଅଛି, ହେଲେ ମୋର ଏକାଧିକ ସ୍ୱାର୍ଥ ତମ ପାଖରେ। ହଁ, ତମ ପାଖରେ। ସେଇଥିପାଇଁ ତମ ସ୍ୱାମୀ ପ୍ରକାଶ ମହାପାତ୍ର ହାତରେ ମୁଁ ମଦ ବୋତଲ ଧରାଇ ଦେଇଛି। ଆଉ ସେ ହୋଟେଲରେ ବସି ମଦ ପିଉଛି ମଦ। ତମେ ଏକୁଟିଆ ଘରେ ବସି ଆଉ ସେ ଘୁଙ୍ଗୁରର ତାନକୁ ରାତି ସାରା ଆଦରି ନେଇଛି।
Shut up! Badri, ତମେ ମାଲିକ ଚାକରର ଦୂର କଥା ଭୁଲି ଯାଉଛ। ଦେଖ, ତାର ପରିଣାମଟା ତମକୁ ମହଙ୍ଗା ପଡିବ।
ମହଙ୍ଗା ଶସ୍ତାର ହିସାବ ଏଠି ନୁହେଁ ମ୍ୟାଡାମ। ତମ ସ୍ୱାମୀ ପ୍ରକାଶ ମହାପାତ୍ର ନାଁରେ ତମ ବାପା ଅଧା ସମ୍ପତ୍ତି ୱିଲ୍ କରିଦେଇଛନ୍ତି। ଆଉ ପ୍ରକାଶ ମହାପାତ୍ର ବର୍ତ୍ତମାନ ମୋ କବ୍ଜାରେ। ମୁଁ ତାକୁ ଯେମିତି ଖେଳେଇବି, ସେ ସେମିତି ଖେଳିବ। ଆଉ ତମେ
ମନ
ଦିନ ଖରାପ ମୁଁ ନୁହେଁ, ତମେ। କାରଣ ତମ ସହିତ ମୋର ମ୍ୟାରେଜ ହେବା ପାଇଁ ତମ ଡାଡି ମୋ ସହିତ କଣ୍ଡିସନ କରିଥିଲେ। ଆଉ ରାୟ ପରିବାରର ମୁଁ ଜୋଇଁ ହେବି ବୋଲି ଅନେକ ସ୍ୱପ୍ନ ଦେଖିଥିଲି। ତମ କମ୍ପାନୀର 50% ସେୟାର ମୋ ନାଁରେ ୱିଲ୍ କରିଦେବେ ବୋଲି ମନେ କରିଥିଲି। ଅଥଚ ତମେ କଣ କଲ? ଦ୍ରୌପଦୀର ଅହଙ୍କାର ନେଇ ଅର୍ଜୁନ ରୂପୀ ଶେଷଳା ପ୍ରକାଶ ମହାପାତ୍ରକୁ ଚଏସ୍ କରିଗଲ। ଆଉ ମୁଁ ସବୁଦିନ ପାଇଁ ସୁତପୁତ୍ର ହେଇଗଲି।
ବଦ୍ରି!
ବଦ୍ରି ନୁହେଁ ରେ, ଗୋଟାଏ ଖାଇଲା ବାଘ। ତୋ ଠାରୁ ଅପମାନ ପାଇ ମୋ ମୁହଁଟା ଆଜି କଳା ପଡ଼ିଯାଇଛି। ଆଉ ସେଇ କଳାରେ ମୁଁ ତୋତେ ଆଜି କଳଙ୍କିନୀ ସଜାଇ ଦେବି। ପ୍ରକାଶ ମହାପାତ୍ର ତୁମକୁ ଛେପ ପକେଇବ, ଛେପ। ମୋ ହାତରେ ଟେକି ଦେବା ପାଇଁ ତୋ ଡାଡି ମୋ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବେ, ବିଶ୍ୱାସ କର। ସେତେବେଳେ ମୁଁ ହତାଶ କରିବିନି। ତମ ଯୌବନର ପ୍ରକୃତ ମୂଲ୍ୟ ଦେବି। ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ତମ ଆଗରେ ଦିଟା ବାଟ। ଭଲରେ ଭଲରେ ମୋ ପାଖରେ ଆତ୍ମସମର୍ପଣ କରିବ ନା ଏ ବଦ୍ରି ପ୍ରସାଦ ବୁଲେଟରେ ଜୀବନ ଦବ। ସମୟ ମୋ ହାତରେ ବହୁତ କମ। ଡିସିସନ ନିଅ, କଣ ଚାହଁ ତମେ?
ନା ବଦ୍ରି, ନା। ପ୍ରଜ୍ଞାକୁ ମାରିଦେଲେ ତ ଆଇନ ତମକୁ କେବେ ବି ଛାଡ଼ିବନି। ବରଂ ତା ମୁହଁରେ ଏମିତି କାଳି ବୋଳି ଦିଅ ଯେମିତି ସେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ନପାରେ।
ପ୍ରକାଶ, ତମେ ମୋ ସ୍ୱାମୀ ହେଇ।
ସ୍ୱାମୀ? ପୁଣି ତମ ଭଳି ଗୋଟେ ଉଦ୍ଧତ ଝିଅର ସ୍ୱାମୀ ପୁଣି ପ୍ରକାଶ ମହାପାତ୍ର? ନୋ ପ୍ରଜ୍ଞା, ନୋ। ଧନ ରୂପ ବାଘର ଅନ୍ଧୁଣୀ ହେଇ ତମେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅନେକ ଦିନ ଆଗରୁ କାଟି ଦେଇଛ। ତମ ପାଇଁ ଏ ପ୍ରକାଶ ମହାପାତ୍ର ମରିଯାଇଛି। ଆଉ ତମ ଆଗରେ ଯିଏ ଛିଡା ହେଇଛି, ସେ ହଉଛି ଏ ରାୟ ପରିବାରର ଗୋଟେ ପେଟ।
ରିଲାକ୍ସ ପ୍ରକାଶ, ରିଲାକ୍ସ। ଏ ବଦ୍ରି ପ୍ରସାଦ କଥା ଦେଇଛି ମାନେ ତମ ଭାଗ୍ୟଟା ବଦଳେଇ ଦବ।
କେବଳ ସେଇଥିପାଇଁ ମୁଁ ତମ ସହିତ ହାତ ମିଶେଇଛି ବଦ୍ରି।